କୁଜଙ୍ଗ ବ୍ଲକ ଗଣକିପୁର ପଞ୍ଚାୟତ ଅନ୍ତର୍ଗତ ମଠସାହି ଗ୍ରାମର ଗର୍ଭାଶୟ ମେରୁଦଣ୍ଡ ଯକ୍ଷ୍ମା ରୋଗରେ ପୀଡ଼ିତ ଝୁନିବାଳା ଭଟ୍ଟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। ସୂଚନାଯୋଗ୍ୟ କି ଝୁନିବାଳା ଗର୍ଭାଶୟ ମେରୁଦଣ୍ଡ ଯକ୍ଷ୍ମା ରୋଗରେ ଶିକାର ହୋଇ ନିଜର ଭଙ୍ଗା ଦଦରା କୁଡ଼ିଆରେ ବିଛଣାରେ ପଡ଼ି ରହିଛନ୍ତି। ନା ଉଠି ପାରୁଛନ୍ତି, ନା ବସି ପାରୁଛନ୍ତି, କଥା ମଧ୍ୟ କହିପାରୁନାହାନ୍ତି। ପଡ଼ୋଶୀ ସ୍ତ୍ରୀ ଲୋକମାନଙ୍କର ସହଯୋଗ ବିନା ନିଜର କାମ କରିବାକୁ ସେ ଅସମର୍ଥ। ସ୍ୱାମୀ ଗଙ୍ଗାଧର ଭଟ୍ଟ ଜଣେ ଦିନ ମଜୁରିଆ। ସକାଳେ ମୂଲ ଲାଗିଲେ ସନ୍ଧ୍ୟାରେ ଚୁଲି ଜଳେ। ଭାରରେ ପଡ଼ି ମେରୁଦଣ୍ଡରେ ଆଘାତ ହେବା କାରଣରୁ ସେ ଆଉ ମୂଲ ଲାଗିବାକୁ ମଧ୍ୟ ଯାଇପାରୁନାହାନ୍ତି। ପାଖରେ ସମ୍ବଳ ନଥିବାରୁ ପତ୍ନୀଙ୍କର ଚିକିତ୍ସା କରାଇବା ଲାଗି ତାଙ୍କ ପାଇଁ ଅସମ୍ଭବ ହୋଇଯାଇଛି। ବିଭିନ୍ନ ଗଣମାଧ୍ୟମର ଏହି ହୃଦୟ ବିଦାରକ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍କେଶ୍ୱର ପ୍ରସାଦ ମହାନ୍ତି, ବରିଷ୍ଠ ସଦସ୍ୟ ସୂର୍ଯ୍ୟକାନ୍ତ ରାଉତ, କୁନେଶ ବାରିକ, ବିଜୟ ଗୁରୁ, ପୂର୍ଣ୍ଣଚନ୍ଦ୍ର ଦାସ, ପ୍ରକାଶ ମହାନ୍ତି, ସତ୍ୟନାରାୟଣ ଓଝା ଏବଂ ମାନସ ମଲ୍ଲିକ ପ୍ରମୁଖ ଝୁନିବାଳାଙ୍କ ବାସଭବନରେ ପହଞ୍ଚି ତାଙ୍କ ସ୍ୱାମୀଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଏବଂ 2 ମାସର ରାସନ ସାମଗ୍ରୀ ଦେବା ସହ ଝୁନିବାଳାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଝୁନିବାଳା ଏବଂ ତାଙ୍କର ସ୍ୱାମୀ କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି।
କହିବୁ କ'ଣ, 2 ମାସ ହେଲା ଆମର ଝୁନିବାଳା ଏମିତି ଯନ୍ତ୍ରଣାରେ ପୀଡ଼ିତ। ହେଲେ ଆମ ଗାଁ ଗହଳିରୁ ଆମେ ଯିଏ ଯେମିତି ଯାଇକିରି ମାଗି ଯାଚିକିରି ତାକୁ ସାହାଯ୍ୟ କରିଛୁ। ତାପରେ ବି ଆଉ କେହି ସାହାଯ୍ୟର ହାତ ବଢ଼େଇଲେ ନାହିଁ। ଏବେ ଆପଣମାନେ ଆସି ଆମ ମା ତାରିଣୀ ଗ୍ରୁପ ଆସିକି ଆଉ ଆପଣମାନେ ଯେଉଁ ସାହାଯ୍ୟ ପାଇଁ ଯାହା ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା, ସେ ଦିନ ଦରିଦ୍ର, ଦିନ ମଜୁରିଆ ଲୋକ ରବୀନ୍ଦ୍ର ଭଟ୍ଟ। କିନ୍ତୁ ମଜୁରୀ ଲାଗିଲେ ଏକ ମାନେ ପିଲା ଛୁଆ କୁଟୁମ୍ବ ପରିପୋଷଣ କରେ। କିନ୍ତୁ ବର୍ତ୍ତମାନ ସେ ତ ନିଜେ ଦୁର୍ବଳ, ତେଣୁ ତାଙ୍କ ସ୍ତ୍ରୀ ଝୁନିବାଳା ଭଟ୍ଟ ବର୍ତ୍ତମାନ ଏ ଯେଉଁ ସ୍ପାଇନାଲ କର୍ଡ଼ର ରୋଗରେ ପଡ଼ିକିରି ପଇସା ପତ୍ର ନାହିଁ, ସେମାନେ କିଛି କରୁନ, ମାଗି ଯାଚିକି ଯେଉଁ ସ୍ତ୍ରୀ ଲୋକମାନେ ସବୁ ଆଣିକିରି ଦିଅନ୍ତି, ସେମାନେ ଯେତିକି ସମ୍ଭବ ଦେଇଥିଲେ। ସେଥିରେ କିଛି କୁଆଡ଼ୁ ଫଳପ୍ରଦ ହେଲାନି। ଆଉ ବର୍ତ୍ତମାନ ଆପଣଙ୍କର ଯେଉଁ ମା ତାରିଣୀ ଗ୍ରୁପ ହେଲ୍ପିଂ ହ୍ୟାଣ୍ଡ ତରଫରୁ ଆପଣମାନେ ଆସିକି 10,000 ଟଙ୍କା, 2 ମାସର ରାସନ ତାଙ୍କୁ ସାହାଯ୍ୟ କରିଥିବାରୁ ଆପଣଙ୍କ ଗ୍ରୁପକୁ ବହୁତ ଧନ୍ୟବାଦ।
କୁଜଙ୍ଗରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।